ଆଜ୍ଞା ଜୁହାର, ପ୍ରିୟ ମାର୍ଟ କ୍ରିଏସନ୍ ବରପାଲି ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସୁନ୍ ଦେଖମା ବରପାଲି।
ନବୀନ ବାବୁକେ ଜିତେଇ ନେମା ମାନେ, ନବୀନ ବାବୁକେ ଜିତେଇ ନେମା।
ନବୀନ ବାବୁକେ ଜିତେଇ ନେମା ଭାଇମାନେ, ନବୀନ ବାବୁକେ ଜିତେଇ।
ନବୀନ ବାବୁକେ ଜିତେଇ ନେମା ମାନେ, ନବୀନ ବାବୁକେ ଜିତେଇ ନେମା।
ନବୀନ ବାବୁକେ ଜିତେଇ ନେମା ଭାଇମାନେ, ନବୀନ ବାବୁକେ ଜିତେଇ।
ଜୁହାର ଦର୍ଶକ ବନ୍ଧୁ, ଆଜି 17 ମେ ଦିନେ ସନ୍ଧ୍ୟାରେ ବିଜେଡି ବିଧାୟକ ପ୍ରାର୍ଥିନୀ ରୀତା ସାହୁ, ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ରଙ୍କର ବିରାଟ ର୍ୟାଲି ବରପାଲିରେ ବାହାରିଥିଲା। ସୁବଲ ସାହୁ ପାର୍କରେ ର୍ୟାଲି ବାହାରି କରି ଗାନ୍ଧୀ ଛକ, ନୂଆପଡ଼ା, ଶ୍ୟାମା ଛକ, ହସ୍ପିଟାଲ ରୋଡ, ବସ୍ତି, ରାଜବାଟୀ ଦେଇକରି କପିଲେଶ୍ୱର ନଗରନୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ବରପାଲି ଏନ୍ଏସିନୁ ପ୍ରାୟ 10,000 ମା ଆଉ ଲୋକମାନେ ର୍ୟାଲିରେ ଯୋଗ ଦେଇଥିଲେ। ର୍ୟାଲିରେ ସୁଶାନ୍ତ ମିଶ୍ର, ଲାଲ ବିକ୍ରମ ସିଂ ଦେव, ଭୀଷ୍ମ ସରାଫ ଆଦି ଯୋଗ ଦେଇଥିଲେ। ଆଗକେ ଶୁଣୁନ୍ ସମକର କଥା। ଧନ୍ୟବାଦ।
ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କୁ ଏବଂ ଆମର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ରଙ୍କୁ ବିପୁଳ ପରିମାଣ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ହଁ ମ୍ୟାଡ଼ାମ, ପ୍ରଚାର ବହୁତ ଜୋରସୋର ଚାଲିଛେ, ସବୁ ପଞ୍ଚାୟତ ଗାଁ ଆପଣ ବୁଲୁଛନ୍, କାଣା ପ୍ରତିକ୍ରିୟା ରହିଛେ ଲୋକଙ୍କର ଟିକେ କହିବେ?
ଜୁହାର। ଆଜି ଆମେ ବରପାଲି ଏନ୍ଏସିରେ ଭୋଟ ପ୍ରଚାର ଆରମ୍ଭ କରିଛୁ।
ହେଲା ବିକାଶ ଚାଲିଛି ସାରା ଓଡ଼ିଶାରେ। ବିକାଶ ଯେଉଁ ବିକାଶ ଆପଣ ଦେଖୁଛନ୍ତି, ତାର ଦୁଇ ଗୁଣ ବିକାଶ।
ଶହ ଶହ କର୍ମୀ ମୋର ସାଙ୍ଗରେ, ଭାଇ ଭଉଣୀମାନେ, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ଭାଇ ଭଉଣୀମାନେ ମୋର ସାଙ୍ଗରେ ଆଜି ର୍ୟାଲିରେ ବାହାରିଛନ୍। ଆଉ ଏଇ ର୍ୟାଲିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଜନସମୁଦ୍ର ଆଗାମୀ ବିଜୁ ଜନତା ଦଳ ରିଜଲ୍ଟ କ'ଣ ଦେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ତାଙ୍କର ଯୋଜନା ଆମର ଅଞ୍ଚଳରେ ଲାଗୁ ହେଇଛି, ସମସ୍ତେ ଉପକୃତ ହେଇପାରିଛନ୍ତି। ଆମର ସ୍ୱାମୀଙ୍କର ଭାଇଚାରା ସେ
ଯାହା ସର୍ବେକ୍ଷଣ ରହିଛେ ସେଥିରେ ଚାଷୀମାନେ 3100 ଟଙ୍କା ଯେନ୍ ବିଜେପି ସରକାର କହିଛନ୍ ଧାନ ରେଟ୍ କରିଦେମୁ କହିକରି, ସିଆଡ଼େ ସେମାନେ ଯାଉଛନ୍, ଆପଣ କାଣା କହିବେ?
କେନ୍ଦ୍ର ସରକାର ସବୁବେଳେ ମିଛ କଥା କହନ୍ତି, ସବୁବେଳେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଉ ନିଶ୍ଚିତ ଭାବରେ ଲୋକ ଜାଣିସାରିଲେଣି ଯେ କିଏ ମିଥ୍ୟା କିଏ ସତ୍ୟ, ସବୁ ଜାଣିସାରିଲେଣି। ସମସ୍ତେ ସତ୍ୟର ଜୟ, ଧର୍ମର ଜୟ, ଏଇ ଉପରେ ବିଶ୍ୱାସ ରଖିକରି ସମସ୍ତେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି।
ହଁ ମ୍ୟାଡ଼ାମ, ପ୍ରଥମ କରି ଆପଣ ବରପାଲି ଆସିଲେ और हजार हजार ଲୋକଙ୍କ ରାଲିରେ ଆପଣ ବାହାରିଲେ, ବେଲେ ଏ ରାଲି ବାବଦ और ଆପଣଙ୍କର ବିଜୟ ବାବଦ କାଣା କହିବାକୁ ଚାହିଁବେ?
ବରପାଲିରେ ଆଜି ଆସିଛୁ ଆମେ, ଆର୍ ଲୋକଙ୍କର ଏତେ ଜନ ସମର୍ଥନ ଅଛେ ଆଉ ଏତେ ଉତ୍ସାହ ଅଛେ ଯେ ଯୋଡ଼ି ଶଙ୍ଖ ନିଶ୍ଚିତ ଭାବେ ବିଜୟ ଲାଭ କରବା।
ହଁ ଭୀଷ୍ମ ଆଜ୍ଞା, ଆପଣ କାଣା କହିବେ ରାଜନୀତିକ ହାଲଚାଲ ଉପରେ ଯାହା ଇହାଦେ ଚାଲିଛି ସରଗରମ, ବିରୋଧୀ ମାନେ ନାନାଦି କଥା କହୁଛନ୍ और ଇଆଡ଼େ ଯେନ୍ ବିଜେଡି ସରକାର ଅଲଗା କଥା କହୁଛନ୍, ଆପଣ କାଣା ବିଶ୍ଳେଷଣ କରିଛନ୍ କହୁନ୍?
ଆପଣ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ସାରା ଓଡ଼ିଶାରେ ଆଜି ନବୀନ, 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 ନବୀନର ବିକାଶ ଚାଲିଛି। ଖାଲି ଯୁଆଡ଼େ ଦେଖିବେ ଆପଣ ଖାଲି ନବୀନର ବିକାଶ ଚାଲିଛି। ତ ନିଶ୍ଚିତ ଭାବରେ ଆପଣ ଆଜି ବି ଦେଖୁଥିବେ, ଆଜି ର୍ୟାଲି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇକରି ଯେନ୍ ହିସାବରେ ଲୋକ ସ୍ୱାହା ନିଜର ସ୍ୱାକେ ଛାଡ଼ିକି, ନିଜର ସ୍ୱାର୍ଥକେ ଛାଡ଼ିକି ଆଜି ଆସିକି ରୋଡ଼ ଉପରେ ଚାଲୁଛନ୍ ଏବଂ ଶ୍ରୀମତୀ ରୀତା ସାହୁଙ୍କୁ ବିଧାନସଭା ପ୍ରାର୍ଥିନୀ ଏବଂ ଆମର ଲୋକସଭା ପ୍ରାର୍ଥିନୀ ପ୍ରଣୀତା ମିଶ୍ରଙ୍କୁ ଯେନ୍ ହିସାବରେ ସମର୍ଥନ ଦେଉଛନ୍, ନିଶ୍ଚିତ ଭାବରେ ଏଇଟା ବିକାଶର ଗୋଟେ ତାର ଧାରା ଏବଂ ଆପଣ ଯେନ୍ଟା କହୁଛନ୍ ଯେ ଲୋକମାନେ ସେ ଆଡ଼କେ ବିଜେପି ଆଡ଼କେ ଅନୁପ୍ରାଣିତ ହେଇକି ପଳାଉଛନ୍ ବୋଲି ଯେନ୍ କଥାଟା କହୁଛନ୍, ନିଶ୍ଚିତ ଭାବରେ
ନାଇଁ, ସେଟା ପଲଉଛନ୍ ବେଲେ 3100 ଟଙ୍କା ଧାନ ରେଟ୍ କରିଦେଇଛନ୍ କୁଇଣ୍ଟାଲ ପିଛା, ହେଥିର୍ ଲାଗି ଲୋକମାନେ ସେଆଡ଼େ ଯାଉଛନ୍, ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, 3100 ଟଙ୍କା କହୁନ୍ କି 3500 ଟଙ୍କା କହୁନ୍ ଆଜ୍ଞା, ସ୍ୱାମୀନାଥନ ରିପୋର୍ଟରେ ତ ଆଧାର ଅଛେ। ସ୍ୱାମୀନାଥନ ରିପୋର୍ଟ କହିଛି ତାଙ୍କର କମିଶନ ବସେଇଥିଲେ 5000 ଟଙ୍କା କରିବା କଥା କୁଇଣ୍ଟାଲ ପ୍ରତି, କିନ୍ତୁ 3100 ଟଙ୍କା କରି ଚାଷୀମାନଙ୍କୁ ଯେତିକି ଅଧିକା ପଇସା ହେବା, ଯେତିକି ଅଧିକା ଟଙ୍କା ହେବା, ଏତିକି ଭଲ। ତ ଯଦି ଗୋଟେ କମିଟି ରିପୋର୍ଟ ଦେଉଛି, ତାଙ୍କର ପଇସା ହେଲା କମିଟି ରିପୋର୍ଟ ଦେଉଛି 5000 ଟଙ୍କାରେ, ତ ଲୋକଙ୍କୁ 5000 ଟଙ୍କା ଦେବା କଥା। ଏବଂ 3100 ଟଙ୍କା କଥା ଆଜି ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍, ସେଟା ତ ବହୁତ ଆଗରୁ କରବାର ଥିଲା। 10 ବର୍ଷ ହେଲା ଶାସନରେ ବସୁଛନ୍ ଗାଦିରେ ଏବଂ MSP ନିର୍ଦ୍ଧାରିତ କରବାଟା କେନ୍ଦ୍ର ସରକାରର ଡ୍ୟୁଟି। ତ କେନ୍ଦ୍ର ସରକାର ଏଇଟା 10 ବର୍ଷ ଆଗରୁ ବି କରିଥାନ୍ତେ। ଆଜି ରାଜନୀତି କରବାର ଲାଗି, ମଇଦାନକୁ ଉଠେଇବାର ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ଯେନ୍ମାନେ ହେଇଛନ୍ ତାଙ୍କୁ ଭୁଆଁ ବୁଲାବାର ଲାଗି ଆସିକରି କହିକରି ଯାଉଛନ୍ 3100 ଟଙ୍କା କରୁଁ ବୋଲି। ଏବଂ ସେମାନେ ଯେନ୍ ଚଳିତ ନିର୍ବାଚନରେ ଯଦି ସେମାନେ ପାୱାରକେ ଆସିଲେ ତ କରିବେ ଆଜ୍ଞା, ବୋଲେ ସେମାନେ ଆସିକି ଦିଲ୍ଲୀ ସିଂହାସନ ତ ଆରୋହଣ କରୁନ୍, ତାପରେ କହିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 5 ଥର ଗଲାନ, ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ଏବଂ 3500 ଟଙ୍କା ଯେନ୍ଟା ଆମ ଇସ୍ତାହାରରେ ଆପଣ ଦେଖିଥିବେ, ବିଜେଡ଼ି ଇସ୍ତାହାରରେ ଆମେ ନିଶ୍ଚିତ ଭାବରେ 3500 ଟଙ୍କା କରବାର ଲାଗି ଆଗାମୀ ଦିନରେ ଆମେ କେନ୍ଦ୍ର ସରକାର ବାଧ୍ୟ କରମୁ।
ତ ଆପଣ ଯେନ୍ କହିଲେ କି ସେମାନେ କେନ୍ଦ୍ରରେ ସରକାର ଗଢ଼ୁନ୍, ତାର ମାନେ ଆପଣଙ୍କୁ କାଣା ଲାଗୁଛି କେନ୍ଦ୍ରରେ ବିଜେପି ସରକାର ନାଇଁ ଆସେ?
କହି ନାଇଁ, ନିଶ୍ଚିତ ଭାବରେ ନାଇଁ ଆସେ ଆଜ୍ଞା। ଆପଣ ଦେଖୁନ୍, ଯଦି ଆପଣ କହିକରି କଥା କହିଲେ ଲୋକଙ୍କୁ ଭୁଆ, ଆପଣ 400 ପାରର କଥା କହିବେ, ଆପଣ ପାଲା 200 ପାର କରୁନ୍, ତାପରେ କଥା ହେବା।
କାକି। ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ?
ମୁଇଁ ଗାଁ କୁମାରୀ, ନା ନବୀନ।
ଆପଣ କାଣା କହିବାକୁ ଚାହୁଁଛନ୍?
ମୋରଟା ଡବଲ ଶଙ୍ଖ ହେବାର କଥା।
ଆବାର କଥା ଖାଲି କହିଦେଲେ ହେବା କି ଆପଣ ଦେଖେ ଶୁଣିକରି ଜାଣିକରି କହୁଛନ୍?
ନାଇଁ, ଆମେ ଜୋରସେ ଲଗେଇଛୁ, ବିକାଶକେ ଦେଖିକରି ଆମେ କହୁଛୁ ଆଜ୍ଞା, ବିକାଶକେ ନେଇକରି ଆମେ କହୁଛୁ।
ନବୀନ ପଟ୍ଟନାୟକର ବିକାଶକେ ନେଇକରି କହୁଛୁ ଆଜ୍ଞା।
ଆପଣ ଚାଷୀ ଆନ୍?
ଚାଷୀ ଆଜ୍ଞା।
କିନ୍ତୁ ଏହାର ବଡ଼ଭାଗି ଚାଷୀମାନେ 3100 ଟଙ୍କା ଦେଖିକରି ବିଜେପି ମୁହାଁ ହଉଛନ୍।
ଆଜ୍ଞା, 3100 କେନ ଏମଏସପିଟା କିଏ କରছে ଆଜ୍ଞା?
ଆପଣ କେନ୍ତା ବିଜେଡି ସରକାରର କଥା କହୁଛନ୍?
ଏମଏସପିଟା କିଏ କରছে ଆଜ୍ଞା? ଏମଏସପି କେନ୍ଦ୍ର କରছে ତ, ଷ୍ଟେଟ୍ ତ ନେଇ କରି ନା।
ତ ହେଟା ତ ଏମଏସପି ତ କହିଛନ୍।
ଆଜ୍ଞା।
କେନ୍ଦ୍ର ସରକାର, ବିଜେପି ବାଲେ, ମୋଦି ସରକାର କହୁଛନ୍ ଯେ ଆମେ 3100 ଟଙ୍କା ଦେମୁ।
ମାନେ ଏଇଟା ଭୋଟ କେ ନେଇକରି କହୁଛନ୍ ନାଇଁ ଆଜ୍ଞା?
ହଁ।
ସେ କେତେ ଦିନ ଯେ ସେମାନେ ଥିଲେ ଯେ 10 ବର୍ଷ ଶାସନ କରି ସାରିଲେ ନ ଯେ ଏମଏସପି ନେଇ ବଢ଼େଇ ପାରିଲେ, ଇହାଦେ ଇଲେକ୍ସନଟା ହେଲା କାଁ କରି ସେମାନେ ବଢ଼ଉଛନ୍ 3100 ଟଙ୍କା ବୋଲି କାଇଁ କରି କହୁଛନ୍ ଆଜ୍ଞା?
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହିମାଞ୍ଚଳ ସାହୁ, ଭଟିଆ ଗ୍ରାମ ପଞ୍ଚାୟତର ଜଣେ କୃଷକ।
ବର୍ତ୍ତମାନ ଯେନ୍ ରାଜନୀତି ସବୁ ଚାଲିଛେ, ତାର ବିଷୟରେ ଆପଣ କାଣା କହିବେ?
ଆଜ୍ଞା। ବର୍ତ୍ତମାନ ଯେ ରାଜନୀତି ଚାଲିଛେ, ସେ ତାଙ୍କର ଆମର କେନ୍ଦ୍ର ସରକାର ଛାତିରେ ଛନକା ପଶିଲାନ, ସେମାନେ ତାଙ୍କର ପରାଜୟ, ସେମାନେ ବାହାରି ଗଲେନ। ଯେନ୍ଟାକି ସେମାନେ ଆଜିକା ଗୋଟେ ଆଧାର ଧାନକେ ନେଇକିରି ସେମାନେ ଆପଣ ଦେଖୁନ୍, ଦୀର୍ଘ 10 ବର୍ଷ ହେଲା ଶାସନରେ ଅଛନ୍। ଆଜିକା ସେମାନେ ଚାଷୀମାନଙ୍କୁ ଦିଲ୍ଲୀକେ ଯିବା ଲାଗି ରାସ୍ତା ବନ୍ଦ କରିନେଇଛନ୍। 700ରୁ ଉର୍ଦ୍ଧ୍ୱ ଚାଷୀ ସେ ଜାଗାରେ ମୃତ୍ୟୁବରଣ କରିସାରିଲେନ। ତ ଯଦି ବି ଚାଷୀ ଲାଗି ଏତ୍କି ତାଙ୍କର ଦରଦ ଫାଟୁଛେ, କାହେଲେ ଏତ୍କି ଚାଷୀ ଆନ୍ଦୋଳନ ଚାଲିଛେ? ଏଇଟା ଗୋଟେ ଓଡ଼ିଶାକେ ଦଖଲ କରବା ଲାଗି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍। ତାଙ୍କର ମିଥ୍ୟା ପ୍ରତିଶ୍ରୁତିରେ ଆମର ଓଡ଼ିଶା ଲୋକ କେନେ ପଡ଼ନ୍? ଆମର ଇନୁ ନିରୀହ ଲୋକ ଅଛନ୍, ସବେ ଜାଣି ସାରିଛନ୍। ଆପଣ ଦେଖିବେ, ନିଶ୍ଚିତ ଭାବେ ହଜାର ହଜାର ସଂଖ୍ୟାରେ ଆମର ଯୁଡ଼ି ସଂଖ୍ୟାକେ ଭୋଟ ଦେବେ। ନିଶ୍ଚିତ ଭାବେ ବରଗଡ଼ ଲୋକସଭାରେ ବି ଆମର ଯେନ୍ ପ୍ରାର୍ଥିନୀ ଅଛନ୍, ଏମପି ପ୍ରାର୍ଥିନୀ, ସେ ଜିତିବେ ଏବଂ ରୀତା ସାହୁ ମଧ୍ୟ ବହୁତ ଭୋଟରେ ବିଜୟୀ ହେବେ।
ଆଚ୍ଛା, ଆପଣ କହିଲେ ଯେନ୍ ବିରୋଧୀ ଦଳ ମାନଙ୍କ ଛନକା ପଶି ଯାଇଛେ, ତାର ମାନେ କାଣା?
ହଁ, ଛନକା।
ହାରିଯିବେ କହୁଛନ୍ ବେଲେ ଓଡ଼ିଶାରେ ହାରିଯିବେ କି କେନ୍ଦ୍ରରେ ହାରି?
ସାରା ଭାରତବର୍ଷରେ ସେମାନେ ହାରି ଯାଉଛନ୍। ତାଙ୍କର ଗୋଟେ ସଂସ୍ଥା ଦେଖୁନ୍, ସେମାନେ ଗୋଟେ ଗୁଣ୍ଡାଗର୍ଦି ଇଡି ବୋଲି ଗୋଟେ ସଂସ୍ଥା ରଖିଛନ୍।